ଆଜି ମାହାଙ୍ଗାବାସୀଙ୍କ ପାଇଁ, କଳା ଐତିହ୍ୟ ସମ୍ପନ୍ନ ମାହାଙ୍ଗା ପାର୍ଟି ପାଇଁ ଏକ ସୌଭାଗ୍ୟର ଦିନ ଯେ ଆଜି ଗଣକବି ବୈଷ୍ଣବ ପାଣିଙ୍କର, ମୁକୁଟବିହୀନ ସମ୍ରାଟ ବୈଷ୍ଣବ ପାଣିଙ୍କର 142ତମ ଜନ୍ମ ଜୟନ୍ତୀ ଉତ୍ସବ ଯେଉଁ 10-12 ଦିନ, 14 ଦିନ ଧରି ଚାଲିଥିଲା, ଆଜି ଆନୁଷ୍ଠାନିକ ଭାବେ ଉଦଯାପନ କରାଗଲା। ଏବଂ ତାଙ୍କର ଆତ୍ମଜୀବନୀ ଇଂରାଜୀ ଏବଂ ଓଡ଼ିଆ ଉଭୟ ଏକ ପୁସ୍ତିକା ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା କରାଗଲା। ଏବଂ ବୈଷ୍ଣବ ପାଣିଙ୍କ ସହ ଜନ୍ମ ନେଇଥିବା ସମସ୍ତ ବରପୁତ୍ରମାନଙ୍କର ପୂଜ୍ୟ ପୂଜା ପାଇଁ ଓଡ଼ିଶା ସରକାର ରାଜ୍ୟ ରାଜଧାନୀରେ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସହ ତାଙ୍କର ଜୟନ୍ତୀ ପାଳନ କରିବାର ଯେଉଁ ପ୍ରତିଶ୍ରୁତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସହଯୋଗର ହାତ ବଢ଼ାଇଲେ, ଆମେ ଭାବୁଛୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ, ଓଡ଼ିଆ ମାଟି ପାଇଁ, ଓଡ଼ିଶାର ଭାଷାଭିତ୍ତିକ ରାଜ୍ୟ ହେବାର ଅବଦାନ ପାଇଁ ମାହାଙ୍ଗାର ଯେଉଁ ବରପୁତ୍ରମାନଙ୍କର ଅବଦାନ ଅଛି, ସେଥିପାଇଁ ମାହାଙ୍ଗା ମାଟି ଗର୍ବିତ। ଏବଂ ଆଜି ଭଳିଆ ପବିତ୍ର ଦିନରେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ତାଙ୍କର ପ୍ରତିଶ୍ରୁତି ସହଯୋଗ ଉନ୍ମୋଚନ ଆମ ପାଇଁ ଏକ ଖୁସିର ଏବଂ ସୌଭାଗ୍ୟର ଖବର। ମୁଁ ଏତିକି ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମାହାଙ୍ଗାବାସୀଙ୍କ ତରଫରୁ କୃତଜ୍ଞତା ଦେଉଛି।
ଆଜି ବହୁତ ଅନୁଷ୍ଠାନକୁ ଆପଣଙ୍କର ମାନେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କଲେ।
ସାହିତ୍ୟ ସଂସ୍କୃତି ବଞ୍ଚିବ ଖାଲି ଗଦ୍ୟ ପଦ୍ୟରେ ନୁହଁ। ସେ ବ୍ୟାସକବି ଫକୀରମୋହନ ହୁଅନ୍ତୁ କି ସ୍ୱଭାବ କବି ଗଙ୍ଗାଧର ମେହେର ହୁଅନ୍ତୁ, କାନ୍ତ କବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସବୁ ତାଙ୍କର ଅବଦାନ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଅବଦାନ ରହିଛି। ଏବଂ ବିଶେଷ କରି ଗୀତିନାଟ୍ୟ କ୍ଷେତ୍ରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଇଂରେଜମାନଙ୍କ ବିରୁଦ୍ଧରେ, ସମାଜର କୁସଂସ୍କାର ବିରୁଦ୍ଧରେ ଏବଂ ବିଭିନ୍ନ ଭାଗବତ, ବିଭିନ୍ନ ରାମାୟଣ, ମହାଭାରତକୁ ଯେଉଁ ଗୀତିନାଟ୍ୟ ମାଧ୍ୟମରେ ପ୍ରଚାର ପ୍ରସାର କରିବାରେ ଯେଉଁ ଆଜି ସଫଳ ମିଳିଛି, ସେଥିପାଇଁ ଆଜି ଆମ ମାହାଙ୍ଗା ଅଞ୍ଚଳର ପାଖାପାଖି 25ଟି ନାଟ୍ୟ ଦଳ ଏମାନେ ପ୍ରତିଯୋଗିତା କରିଥିଲେ ସଂସ୍କୃତିକୁ ବଞ୍ଚାଇବା ପାଇଁ। ଯେଉଁ ସଂସ୍କୃତି ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଅପଭ୍ରଷ୍ଟ ହେବାକୁ ପଡ଼ି ଯାଇଥିଲା, ଆମେ ଆଜି ତାକୁ ବଞ୍ଚେଇଛୁ। ମାହାଙ୍ଗା ଅଞ୍ଚଳର ପାଖାପାଖି 700 କଳାକାର ଏଥିରେ ଭାଗ ନେଇଥିଲେ। ଆମେ ଆଶା କରୁଛୁ ଏବଂ ସବୁଠୁ ଖୁସିର ଖବର, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ ଯେ ଯେଉଁ 10-15 ବର୍ଷ ହେବ ସ୍କୁଲ ସ୍ତରରେ ଗଣକବି ବୈଷ୍ଣବ ପାଣି ଜୟନ୍ତୀ କରାଯାଉଥିଲା, ତାହା ଯେଉଁ ସରକାର ବନ୍ଦ କରିଛନ୍ତି, ଆଗାମୀ ଦିନରେ ସ୍କୁଲ ପିଲାମାନେ ବୈଷ୍ଣବ ପାଣି ଜୟନ୍ତୀ ଶିଖିବେ। ମୁଁ ମଧ୍ୟ ସ୍କୁଲରେ ପାଠ ପଢ଼ିଲା ବେଳେ ଅଷ୍ଟମ, ନବମ, ଦଶମ 3 ବର୍ଷ ବୈଷ୍ଣବ ପାଣି ଜୟନ୍ତୀ କରିଛି ଏବଂ ରବୀନ୍ଦ୍ର ମଣ୍ଡପକୁ ମଧ୍ୟ ନିଜେ ବୈଷ୍ଣବ ପାଣି ଜୟନ୍ତୀ କରିବାର ସୌଭାଗ୍ୟ ପାଇଛି। ମୁଁ ମଧ୍ୟ ଆଜି ଭଳିଆ ପବିତ୍ର ଦିନରେ ନିଜକୁ ସୌଭାଗ୍ୟ ମନେ କରୁଛି।
ଆମ ଓଡ଼ିଆ ସମାଜର, ଓଡ଼ିଆ ଭାଷାର ଅନନ୍ୟ ଶ୍ରଦ୍ଧାର କେନ୍ଦ୍ର ପୂଜ୍ୟ ଗଣକବି ବୈଷ୍ଣବ ପାଣିଙ୍କର 142ତମ ଜୟନ୍ତୀ ଅବସରରେ ତାଙ୍କ ଜୀବନୀ ବାୟୋଗ୍ରାଫି ଓଡ଼ିଆ ଆଉ ଇଂଲିଶରେ ଲୋକାର୍ପଣ କରିବାର ସୁଅବସର ମୋତେ ମିଳିଲା। ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର 3 ଦିନିଆ ଓଡ଼ିଶା ଗସ୍ତ ଅବସରରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। 2036 ଯେତେବେଳେ ଓଡ଼ିଶା 100 ବର୍ଷ ପାଳନ କରିବ ନିଜର ଜନ୍ମର, ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ, ପ୍ରଧାନମନ୍ତ୍ରୀ ଭାବେ ସିଏ ନିଜେ କହିଲେ ଯେ ଆମେ ଓଡ଼ିଶାକୁ ଏକ ବୈଷୟିକ ମାନ୍ୟତା ଆଡ଼କୁ ନେବା। ଓଡ଼ିଶାର ସବୁ ନାଗରିକମାନଙ୍କୁ ସେ ଆହ୍ୱାନ କଲେ, ସମସ୍ତେ ନିଜର ଦାୟିତ୍ୱ ନିର୍ବାହ କରନ୍ତୁ ଯେ 36 ମସିହା ସୁଦ୍ଧା ସେମାନେ କ'ଣ କରିବେ। ଆଗାମୀ 12 ବର୍ଷ ଭିତରେ ଓଡ଼ିଶାର ନବଜାତ ଶିଶୁଠୁ ଆରମ୍ଭ କରିକି ବୟୋବୃଦ୍ଧ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କର ଦାୟିତ୍ୱ, ଭୂମିକା, ସକ୍ରିୟତାର ଆହ୍ୱାନ ସେ କରିଛନ୍ତି। ମୋତେ ଲାଗୁଛି ଆଗାମୀ 12 ବର୍ଷ ସବୁ ଓଡ଼ିଆଙ୍କ ପାଇଁ ଏକ ସୁବର୍ଣ୍ଣ ଅବସର ଆଣିଦେଉଛି। ଓଡ଼ିଆ ଭାଷା, ସଂସ୍କୃତି, ଓଡ଼ିଆ ଜାତିର ଏକ ପୁନଃ ପରିଚୟ ତିଆରି କରିବା ପାଇଁ, ଏକ ନବଜାଗରଣ ତିଆରି କରିବା ପାଇଁ। ଯେତେବେଳେ ମୁଁ ଗଣକବି ବୈଷ୍ଣବ ପାଣିଙ୍କର ବିଚାରରେ ତାକୁ ଅନୁଭବ କରୁଛି ଯେ ଗଣକବି ବୈଷ୍ଣବ ପାଣିଙ୍କର ବିଚାର ଆଜି ବି କେତେ ଲୋକାଦୃତ ହେଉଛି, କେତେ ମନମୋହକ ଅଛି, କେତେ ସଂସ୍କାର ଧର୍ମୀ ଅଛି, ମୁଁ ଅତ୍ୟନ୍ତ ଗୌରବାନ୍ୱିତ ଏ ପ୍ରକାର ଉତ୍ସବରେ ଆସିକି।
ଧନ୍ୟବାଦ।
ନିର୍ବାଚିତ ବିଧାୟକ ଆଦରଣୀୟ ଶାରଦା ପ୍ରସାଦ ପ୍ରଧାନ ବୁଲୁବାବୁ, ଏଠି ଉପସ୍ଥିତ ଥିବା ସମସ୍ତ ବିଧାୟକ ବନ୍ଧୁମାନେ, ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ, କାରଣ ପାଇଁ କୃତଜ୍ଞତା ଜ୍ଞାପନ କରିବି। ଓଡ଼ିଆ ଲୋକ ଭାବେ ଓଡ଼ିଆ ମହାପୁରୁଷଙ୍କର ସ୍ମୃତିଚାରଣ କରିବା ସୌଭାଗ୍ୟ ପାଇଲେ ମୋ ଭଳିଆ ଗୋଟେ ସାଧାରଣ ଲୋକ ମନରେ ଅତ୍ୟନ୍ତ ଗୌରବ ଆସିଥାଏ, ଅତ୍ୟନ୍ତ ଉତ୍ସାହ ବି ବଢ଼ିଥାଏ। ଆଜି ବୁଲୁବାବୁ ତାଙ୍କ ସଂଯୋଜନା କାରଣରୁ ଆମେ ସମସ୍ତେ ଏକାଠି ହେଇପାରିଛନ୍ତି। ବହୁତ ସେଦିନ ଥିବେ ବୋଧେ, ବହୁତ ଉତ୍ସାହରେ ଠେଲା ପେଲାରେ ଏତେ ଲୋକ ଥିଲେ, ମଞ୍ଚରେ ପହଞ୍ଚିଗଲି। ସେତେବେଳେ ମୁଁ ମନେ ମନେ ଖୁସି, ବୁଲୁ ବାବୁ କୁଆଡ଼େ ଗଲେ? ମଞ୍ଚରେ ଏମିତି ବସିଲୁ ଆମେ। ମଞ୍ଚରେ ବସି ସାରିଲା ପରେ ମୁଁ ଜାଣିଲି ଯେ ଇଏ 5 ଫୁଟ 3-4 ଇଞ୍ଚର ଯୁବକ ହେଲେ ବୁଲୁ ବାବୁ। ଯେଉଁ ତେଣୁ ଚତୁର୍ବ୍ୟକ୍ତି ପାଇଁ କହିଲେ ସିଏ ଜଣେ ଭଲ ସଂଗଠକ, ଭଲ। ସେଦିନ ବି ମୋତେ କହିଥିଲେ ଆଜ୍ଞା, ଆମ ତାପରେ ଯେତେବେଳେ ମିତ୍ରତା ହେଲା ସେ ପ୍ରାରମ୍ଭିକ ଅବସ୍ଥାରେ, ସେ କହିଲେ ଆଜ୍ଞା, ଆମର ମାହାଙ୍ଗାକୁ ସଭା ହେଲେ ଆମର କମ୍ ସେ କମ୍ 4-5 ଘଣ୍ଟା ସମୟ ଲାଗେ, ଆଉ ମୁଁ ତା ଭିତରେ 2 ଘଣ୍ଟା ଖଣ୍ଡେ ମୁଁ ହିଁ ଭାଷଣ ଦିଏ। ଯିବନି ବଡ଼ ଚତୁରତା ଅଛି। ତାଙ୍କ ବାକ୍ୟ ଭାଷା ଅଲଗା ଅଲଗା ଥିଲା। ଆମେରିକାର ରାଷ୍ଟ୍ରପତି ସେ ସମୟର 19 ସେଞ୍ଚୁରୀରେ 1860 ଦଶକରେ ରାଷ୍ଟ୍ରପତି ହେଇଥିବା ଆବ୍ରାହମ ଲିଙ୍କନ ଗୋଟିଏ ଉକ୍ତି କହିଥିଲେ। ସେ କହିଥିଲେ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମୃତ୍ୟୁ ପରେ ଆପଣଙ୍କ ନାମ ସ୍ମରଣ କରାଯାଉ, ତେବେ ଲେଖିବା ଭଳି କିଛି କାମ କରନ୍ତୁ। ଆପଣ ଏ ପ୍ରକାର କିଛି ଲେଖନ୍ତୁ ଯାହାଦ୍ୱାରା ଆପଣଙ୍କୁ ଲୋକ ମନେ ରଖିବେ। ନଚେତ୍ ପଢ଼ିବା ଭଳି କିଛି ଲେଖନ୍ତୁ, ଲେଖିଲା ଭଳି କିଛି କରନ୍ତୁ ତ କି ଆପଣ ନାଁ ଲେଖିବା, ନହେଲେ ପଢ଼ିବା ଭଳି ଏ ପ୍ରକାର କିଛି ଲେଖନ୍ତୁ ଯାହାଦ୍ୱାରା ଆପଣଙ୍କ ଲୋକ ପଢ଼ିବେ, ମନେ ରଖିବେ। ଆବ୍ରାହମ ଲିଙ୍କନ ଆମେରିକାର ରାଷ୍ଟ୍ରପତି ହେଇଥିବା କାରଣ ପୃଥିବୀ ଯାକ ଏ ଉକ୍ତିକୁ "Either do something worth writing or write something worth reading" କହିଥିଲେ। ଠିକ୍ ସେହି ସମୟରେ ଆମ ମାହାଙ୍ଗାରେ, ଆମ ଓଡ଼ିଶାରେ, ବୁଲୁ ବାବୁ, ମାହାଙ୍ଗା ବହୁତ ହେଲା, ଏବେ ଓଡ଼ିଶା କଥା କୁହ। 2036ରେ ଓଡ଼ିଶାକୁ ପୃଥିବୀର ଅଗ୍ରଣୀ ଅଞ୍ଚଳ କରିବା, ଏଇଟା ଭାରତର ପ୍ରଧାନମନ୍ତ୍ରୀ ଆମକୁ ଗତକାଲି କହିକି ଯାଇଛନ୍ତି। ପୃଥିବୀର ଅଗ୍ରଣୀ ଅଞ୍ଚଳ ତିଆରି କରିବା, ଆମେ ସମସ୍ତେ ମିଶିକି ମାହାଙ୍ଗାଟାକୁ କେନ୍ଦ୍ର କରିବା। କିନ୍ତୁ ମାହାଙ୍ଗା ହିଁ ଆମେ ସୀମିତ ନ ରହୁ, ବାଲେଶ୍ୱର ହିଁ ସୀମିତ ନ ରହୁ, ସମ୍ବଲପୁର ହିଁ ସୀମିତ ନ ରହୁ, ମାଲକାନଗିରି, ରାଉରକେଲା ରେ ସୀମିତ ନ ରହୁ। ଏ ସବୁ ମିଶିଲେ 1936 ମସିହାରେ ଆମର ପୂର୍ବଜମାନେ ଯେଉଁ ଅଧିକାର ଆମକୁ ଦେଲେ, ଯେଉଁ ଭୂଗୋଳ ଆମକୁ ଦେଲେ, ଯେଉଁ ଅଞ୍ଚଳ ଆମକୁ ଦେଲେ, ଯେଉଁ ଭାଷା ଯୋଗୁଁ ଆମେ ଏକାଠି ହେଲେ, ଆମେ ସମସ୍ତେ ମିଶିକି ତାକୁ ଆଗାମୀ 100, 200, 300 ବର୍ଷ ପର୍ଯ୍ୟନ୍ତ ପୃଥିବୀରେ ଏକ ପ୍ରଭାବଶାଳୀ ବର୍ଗ କରିକି ତିଆରି କରିବା, ଏ ଆଜି ଆମେ ସଂକଳ୍ପ କରୁଛୁ।
ବିନା ଲେଖାଯାଇ ନପାରେ। ଆଜି ଆମର ଏ ସଭାରେ ଉପସ୍ଥିତ ଅଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଏବଂ ମୁଁ ବର୍ତ୍ତମାନ ନିମନ୍ତ୍ରଣ ତ କରିବି ଆନୁଷ୍ଠାନିକ ଭାବେ ଆମର ମୁଖ୍ୟ ବକ୍ତା ତାଙ୍କର ଅଭିଭାଷଣ ରଖିବେ। ମୁଁ ତା ପୂର୍ବରୁ ଦୁଇ ପଦ କହୁଛି ଯେ ମାଟି ଆଜି ଯେଉଁ ରାଜ୍ୟ ସରକାର ବା ଭାରତ ସରକାର ଓଡ଼ିଶାକୁ ଏକ ଭାଷାଭିତ୍ତିକ ରାଜ୍ୟ କରିବାର, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାର ଶତବାର୍ଷିକ ପାଳନ କରିବାକୁ ଯାଉଛି 12 ବର୍ଷ ପରେ, ସେ ଶତବାର୍ଷିକ ପାଳନ କରିବାରେ ମାହାଙ୍ଗାର ଏକ ପ୍ରମୁଖ ଭୂମିକା ଅଛି। ସେଇଟା ଆଜି ମୁଁ ଆପଣମାନଙ୍କ ପାଖରେ ଅଛି କିଛି ରଖୁଛି, ଏଇଟାକୁ ସ୍ୱୀକାର କରିବାକୁ ପଡ଼ିବ। ବନ୍ଧୁଗଣ, ତ ମଧୁବାବୁଙ୍କ କଥା ଉଠିବ, ଫକୀର ମୋହନଙ୍କ କଥା ଉଠିବ, କିନ୍ତୁ 1938 ମସିହାରେ କର୍ମବୀର ଗୌରୀଶଙ୍କର ରାୟ ଜଣେ ବଙ୍ଗୀୟ କବି ହେଲେ ବି ମାହାଙ୍ଗା ମାଟିରେ ଜନ୍ମ ନେଇ ନଅଙ୍କ ଦୁର୍ଭିକ୍ଷ ସମୟର 1866 ମସିହାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷରେ ଉତ୍କଳ ଦୀପିକା ଏକ କାଗଜ ପ୍ରକାଶନ କଲେ ଏବଂ ଯେତେବେଳେ ସେତେବେଳର ବଙ୍ଗୀୟ କବି କ୍ରାନ୍ତି ଭଟ୍ଟାଚାର୍ଯ୍ୟ ଯେତେବେଳେ ଓଡ଼ିଆ ଭାଷା ନ୍ୟାୟ କରିକି ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକି, ଓଡ଼ିଆର କଳା ସାହିତ୍ୟ ସଂସ୍କୃତିକୁ ଅପମାନିତ କଲେ, ଜଣେ ବଙ୍ଗୀୟ ହେଇକି ମଧ୍ୟ କର୍ମବୀର ଗୌରୀଶଙ୍କର ରାୟ ସେ ତାଙ୍କର ସେତେବେଳର ବଙ୍ଗୀୟ କବି କାନ୍ତି ଭଟ୍ଟାଚାର୍ଯ୍ୟ ସାଙ୍ଗରେ ଯେଉଁଭଳି ଲଢ଼ିଥିଲେ, ପରବର୍ତ୍ତୀ ଅବସ୍ଥାରେ ହୁଏତ 1903 ମସିହାକୁ ଉତ୍କଳ ସମ୍ମିଳନୀ ହେଲା, କିନ୍ତୁ ପାଖାପାଖି 37 ବର୍ଷ ପୂର୍ବେ ମାହାଙ୍ଗା ମାଟିର ସୁଯୋଗ୍ୟ ସନ୍ତାନ କର୍ମବୀର ଗୌରୀଶଙ୍କର ରାୟ ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକା ପ୍ରକାଶ କରିଥିଲେ ଏବଂ ଓଡ଼ିଶାରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କାଢ଼ିଥିଲେ, ଯାହାଙ୍କ ପାଇଁ ଓଡ଼ିଶା ପରବର୍ତ୍ତୀ ସମୟରେ ଏକ ଭାଷା ଆନ୍ଦୋଳନରେ ପରିଣତ ହେଲା। ଏ ମାହାଙ୍ଗା ଯେତେବେଳେ ଅଙ୍ଗ ବଙ୍ଗ କଳିଙ୍ଗ ଥିଲା, ତିନିଟା ଜିଲ୍ଲାର ଯେତେବେଳେ ମାଜିଷ୍ଟ୍ରେଟ୍ ଥିଲେ, ଯେତେବେଳେ ଗଡ଼ଜାତ ଅଞ୍ଚଳ 36 ଗଡ଼ଜାତ ଶାସନ ଥିଲା।
ନାରୀ ବଦନ କମଳ ସ୍ୱାଦୁ ମଧୁପ ରମା ଶମ୍ଭୋ ବ୍ରହ୍ମା ବରପତି ଗଣସାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ଏହି ଆଶୀର୍ବଚନ ପରେ ଆଜି ଆମେ ଯେଉଁଥିପାଇଁ ଏକାଠି ହେଇଛେ, ସେଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ସମର୍ପିତ ପ୍ରାଣ ଗଣକବି ବୈଷ୍ଣବ ପାଣିଙ୍କର ଆଜି 128ତମ ଜୟନ୍ତୀରେ ଆମେ ତାଙ୍କୁ ମନେ ପକାଇବା, ତାଙ୍କ ସ୍ମୃତିରେ ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା।
ହଁ, କାଲି ନିୟମ ଅଛି।
ଏବଂ ମାନ୍ୟବର ଶ୍ରୀଯୁକ୍ତ
ବାବା।
ମଧ୍ୟ ବହୁତ ଆସନ ଖାଲି ପଡ଼ିଛି, ଦୟାକରି ଆପଣମାନେ ବସିଯାଆନ୍ତୁ। ଆମେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ଉଦଯାପନ ଉତ୍ସବର ଉଦ୍ଘାଟିତ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଗଣମାନସର କବି ଗଣକବି ବୈଷ୍ଣବ ପାଣିଙ୍କର ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ ଏବଂ ଧୂପପୁଷ୍ପ ଅର୍ପଣ ପୂର୍ବକ ଉତ୍ସବ ଉଦ୍ଘାଟନ ହେଉଛି। ଅନୁରୋଧ ରଖିବି, ସମସ୍ତେ ଆମେ ଯେଉଁ ସମୟ ତକ ଆମର ମିଟିଂ ଚାଲିବ ଏବଂ ମିଟିଂ ସରିବା ପର୍ଯ୍ୟନ୍ତ ଆମେ ଶୃଙ୍ଖଳିତ ଭାବରେ ଏବଂ ଗଣକବିଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ମଞ୍ଚାସୀନ ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ସଭାପତିଙ୍କୁ ଶୁଣିବା। ସମ୍ବର୍ଦ୍ଧିତ କରୁଛନ୍ତି ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ, ବ୍ୟାଜ୍ ପ୍ରଦାନ ପୂର୍ବକ। ଅନୁରୋଧ ରଖିବି, ଆଜିର ମୁଖ୍ୟ ବକ୍ତା ଆମ ସମସ୍ତ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ବିକାଶ ପରିଷଦ ଶ୍ରୀମାନ ଶାରଦା ପ୍ରସାଦ ପ୍ରଧାନ ମହୋଦୟ ସମ୍ବର୍ଦ୍ଧିତ କରୁଛନ୍ତି ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ବ୍ୟାଜ୍ ପ୍ରଦାନ ପୂର୍ବକ। ପରିଷଦର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ ରଖିବି, ଆଜି ଏହି କାର୍ଯ୍ୟକ୍ରମର ଯେ ସଭାପତି ଏବଂ କାର୍ଯ୍ୟକ୍ରମର ଯେ ଆମ ମାହାଙ୍ଗା ବିକାଶ ବର୍ତ୍ତମାନ ଆମର ଟିକେ ଆମେ ଜୋରଦାର କରତାଳି ଦେବା। ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ବଡ଼ ଠାକୁର ବଳଭଦ୍ର ଏବଂ ପ୍ରତିମୂର୍ତ୍ତି ଅର୍ପଣ ପୂର୍ବକ ମାହାଙ୍ଗା ବିକାଶ ପରିଷଦ ତରଫରୁ ମାନ୍ୟବର ବିଧାୟକ ସମ୍ବର୍ଦ୍ଧିତ କରୁଛନ୍ତି ମୁଖ୍ୟ ଅତିଥିଙ୍କୁ। ବର୍ତ୍ତମାନ ମୁଖ୍ୟ ବକ୍ତାଙ୍କୁ ମାନ୍ୟ ତ୍ରିବିଗ୍ରହ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଦେବଜୀଉ ଏବଂ ମା ସୁଭଦ୍ରାଙ୍କର ଅନୁରୋଧ ରଖିବି, ଅଧ୍ୟକ୍ଷ ଆମ ସମସ୍ତଙ୍କର ପ୍ରିୟ ସମ୍ମାନନୀୟ ବିଧାୟକ ଶ୍ରୀମାନ ଶାରଦା ପ୍ରସାଦ ପ୍ରଧାନ ମହୋଦୟଙ୍କୁ ସମ୍ବୋଧିତ କରିବା ପାଇଁ ମୁଁ ଅନୁରୋଧ ରଖିବି। ଟିକେ ଜୋରଦାର କରତାଳି ଦେଇ ଆମେ ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ।